ଏଇ ଯେଉଁ ବାଡ଼ି ସାହାଯ୍ୟରେ ହିଁ କାଟି ଦେଉଛି ଟି ସାର୍ଟକୁ ବି। ଏବେ ପଳେଇବି ଚାଲିବା ପାଇଁ ବାହାରେ। ତ ଏମିତି ପାଖରେ କିଏ ନଥିଲେ ସେଇଠି ରଖିବା ପାଇଁ ହାତ ପାଉନି, ସେଇଥିପାଇଁ ଏଇ ଯେଉଁ ବାଡ଼ି ସାହାଯ୍ୟରେ ହିଁ ରଖିଦେଉଛି। ଟି ସାର୍ଟକୁ ରଖିଦେଲି। ଏବେ ପୁରା ୱିକ୍ ଲାଗୁଥିଲା, ଏମିତି ଧୀରେ ରଖିପାରୁନଥିଲି, ତରତରରେ ସ୍ପିଡ଼ରେ ରଖୁଥିଲି, ପାଦ ଏପଟ ସେପଟ ହେଉଥିଲା। ତ ସାଙ୍ଗମାନେ, ନିଜେ କେଉଁ କାମ କରି ହେଉନି, ରୋଷେଇ କରିଦେଉଛି, କିନ୍ତୁ ସେଇ କାମରେ ବି ଅନ୍ୟମାନେ ହେଲ୍ପ କରିଲେ ହେଉଛି। ଯେମିତି ସବୁ ଜିନିଷ ଏଇ ପାଖରେ ଯୋଗେଇ ଦେଲେ ହିଁ କରିପାରୁଛି। ତ ସେଇଟା ହେଲା ସବୁଠୁ ବଡ଼ ଅସୁବିଧା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି ଖଟରେ। ତ ମା ନାହାନ୍ତି, ଗାଁକୁ ଯାଇଛନ୍ତି। ଯେଉଁ ଯେଉଁ ଏକ୍ସରସାଇଜ କରିପାରେ ନାହିଁ, ସେ ଏକ୍ସରସାଇଜ ଗୁଡ଼ିକ ସେ ଯେଉଁ ବ୍ୟାଣ୍ଡେଡ଼ ବାନ୍ଧିକି କରିଦେଇଛି। ଆଉ ପେଡ଼ାଲିଂ ଏକ୍ସରସାଇଜ ମୁଁ ସେଇଟା କାଢ଼ିକି ନିଜେ କରିପାରୁନି। ତ ମା ଥିଲେ ପେଡ଼ାଲିଂ ଏକ୍ସରସାଇଜ କରିଥାନ୍ତି, କିନ୍ତୁ ସେଇ ଏକ୍ସରସାଇଜ ଆଜି କରିନି। ସନ୍ଧ୍ୟାରେ ଆସିବେ ମା, ତାପରେ ରାତିରେ ହିଁ ସେ ଯେଉଁ ପେଡ଼ାଲିଂର ଏକ୍ସରସାଇଜ କରିବି। ଏବେ ଆଉ କରିହେବନି ପେଡ଼ାଲିଂ ଏକ୍ସରସାଇଜ। ଯଦି ସେ ଯେଉଁ ପେଡ଼ାଲିଂ କରିବା ମେସିନ୍ ବାହାରେ ଥିଲେ ଟ୍ରାଏ କରିଥାନ୍ତି, ଖଟ ତଳେ ରହିଯାଇଛି, କାଢ଼ିବା ପାଇଁ ହେଲାନି। ତ ଏଇ ଯେଉଁ ବାଡ଼ି ସାହାଯ୍ୟରେ କାଢ଼ୁଥିଲି, କାଢ଼ି ହେଲାନି, ସେଥିପାଇଁ ଆଉ କାଢ଼ିଲିନି। ଏବେ ଟି ସାର୍ଟ ଗୋଟେ କାଢ଼ିବି। ଏଇ ଯେଉଁ ବାଡ଼ି ସାହାଯ୍ୟରେ ହିଁ ଅଲଗା କାମ ଯାକ କରିଦେଉଛି। ବେଡ୍ ଟୁ ହ୍ୱିଲ୍ ଚେୟାର ଏବେ ନିଜେ ଆସିପାରୁଛି, ସେଥିପାଇଁ ଆଉ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ନହେଲେ ବେଡ୍ ଟୁ ହ୍ୱିଲ୍ ଚେୟାର ଆସିବା ପାଇଁ ବି ଅନ୍ୟ କେହି ମୋ ପାଖରେ ଥିବାକୁ ପଡ଼ୁଥିଲା ଆଉ ମୋତେ ଧରିବାକୁ ପଡ଼ୁଥିଲା। କିନ୍ତୁ ଏବେ ବେଡ଼୍ରୁ ହ୍ୱିଲ୍ ଚେୟାର ମୁଁ ନିଜେ ଆସୁଛି ଆଉ ହ୍ୱିଲ୍ ଚେୟାର ଟୁ ବେଡ଼୍ରେ ବି ନିଜେ ପଳାଉଛି। ତ ଆଉ କେତେଟା ଏକ୍ସରସାଇଜ କରିହେଲାନି। ସେ ଯେଉଁ ଷ୍ଟୁଲରେ ହାତ ରଖିକି ଆଣ୍ଟେଇବା, ସେଇଟା କରିପାରିଲିନି। ଆଉ ତକିଆ ଦେଇକି ପଛପଟେ ବସିବା, ସେଇଟା ବି କରିଲିନି। ଆଉ ପେଡ଼ାଲିଂର ଏକ୍ସରସାଇଜ, ଡମ୍ବଲର ଏକ୍ସରସାଇଜ, ଚାରିଟା ଏକ୍ସରସାଇଜ ବିଲକୁଲ ବି କରିହେଲାନି। ତ ଏବେ ସେ ଯେଉଁ ଟି ସାର୍ଟ ଗୋଟେ କାଢ଼ିବି। ଏଇ ଯେଉଁ ବାଡ଼ି ସାହାଯ୍ୟରେ ହିଁ କାଟି ଦେଉଛି ଟି ସାର୍ଟକୁ ବି। ତାପରେ ଟି ସାର୍ଟ ଚେଞ୍ଜ କରିଦେବି ଏବେ। ଏବେ ପଳେଇବି ଚାଲିବା ପାଇଁ ବାହାରେ। ତ ଏମିତି ପାଖରେ କିଏ ନଥିଲେ ଏଗୁଡ଼ାକ ନିଜେ ନିଜେ ହିଁ କରିବାକୁ ଟ୍ରାଏ କରୁଛି। ସେଇଠି ତ ହାତ ପାଉନି। ସେଇଠି ରଖିବା ପାଇଁ ହାତ ପାଉନି, ସେଇଥିପାଇଁ ଏଇ ଯେଉଁ ବାଡ଼ି ସାହାଯ୍ୟରେ ହିଁ ରଖିଦେଉଛି। ଟି ସାର୍ଟକୁ ରଖିଦେଲି ଏବେ। ଆଉ ଏଇଟା ଯାକ ପୁରା ଅଳିଆ ହେଇଛି। ତ ସାଙ୍ଗମାନେ, କାଲି ଆଜି କାଲି ଉପରବେଳା ବି ଏକ୍ସରସାଇଜ ନିଜେ ନିଜେ କଲି। ଆଉ ମା ଥିଲେ ଉପରବେଳା ବି ହେଲ୍ପ କରିଦେଇଥାନ୍ତେ। ଆଉ ଆଜି ସକାଳେ ବି ଅଲଗା ଏକ୍ସରସାଇଜ ଯାକ କେତେଟା କରିହେଲା ନାହିଁ। ଯେଉଁଟା ଆଉ ଗୋଡ଼ ସେଇ ଯେଉଁ ଇଏ କରିବାଟା, ସେଇଟା ବ୍ୟାଣ୍ଡେଡ଼ ବାନ୍ଧିକି କରିଦେଇଛି। ଆଉ ଚାରିଟା ଏକ୍ସରସାଇଜ ସେଇଟା ବିଲକୁଲ ବି କରି ହେଇନି। ଆଉ ଦେହ ବି ଠିକ୍ ଲାଗୁନି ଆଜି ଯାଏଁ ବି। ତ ଦେଖୁଛି, ଉପରବେଳା ଯଦି ମା ପଳେଇ ଆସିବେ ତ ଉପରବେଳା ଏକ୍ସରସାଇଜ କରିଦେବେ ମା। ତ ସାଙ୍ଗମାନେ, ସେଇ ଯେଉଁ ପେଡ଼ାଲିଂ ଏକ୍ସରସାଇଜ କରିବାଟା ଭିତରେ ରହିଯାଇଛି ମେସିନ୍, ସେଇଟା କାଢ଼ି ହେଲାନି। ଆଉ ଡମ୍ବଲ ଯାକ ବି ତଳେ ତଳେ ହିଁ ଅଛି, ଖଟ ତଳେ, ସେଇଟା ଯାକ କାଢ଼ି ପାରିଲିନି। ଯଦି ସେଇ ପେଡ଼ାଲିଂ ଏକ୍ସରସାଇଜ କରିବାଟା କାଢ଼ି ପାରିଥାନ୍ତି, ତାହେଲେ ଟ୍ରାଏ କରିଥାନ୍ତି ପେଡ଼ାଲିଂ ଏକ୍ସରସାଇଜ କରିବା ପାଇଁ, କିନ୍ତୁ କରିହେଲାନି। ତ ସାଙ୍ଗମାନେ, ପଳେଇବି ବାହାରେ ଚାଲିବା ପାଇଁ। 2 ଘଣ୍ଟା ଚାଲିବି, 2 ଦିନ ହେଲା ତ ଠିକ୍ ସେ ଚାଲିବା ଏକ୍ସରସାଇଜ କରିନି। ତ ସାଙ୍ଗମାନେ, ଚାଲିବା ପାଇଁ ପଳେଇ ଆସିଛି। 2 ଦିନ ଠିକ୍ ସେ ଚାଲିନି, ଗୋଡ଼ ପୁରା ୱିକ୍ ଲାଗୁଥିଲା, ଦେହ ଭଲ ନଥିଲା। ଆଉ ଆଜି ଆବାଜ ବି ପୁରା ଚେଞ୍ଜ ହେଇଯାଇଛି, ମୋଟା ଆବାଜ ପଳେଇ ଆସିଛି ଖାସ ପାଇଁ। 2 ଦିନ ଜ୍ୱର ପାଇଁ ବିଲକୁଲ ବି ଚାଲିବାକୁ ଇଚ୍ଛା ଲାଗୁନଥିଲା। ଗୋଟେ 2 ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡ଼ୁଥିଲା ଆଉ ଗୋଡ଼ ଯାକ ବି ପୁରା ୱିକ୍ ଲାଗୁଥିଲା। ଏମିତି ଧୀରେ ରଖିପାରୁନଥିଲି, ତରତରରେ ସ୍ପିଡ଼ରେ ରଖୁଥିଲି, ପାଦ ଏପଟ ସେପଟ ହେଉଥିଲା, ସେଥିପାଇଁ କମ୍ ଚାଲୁଥିଲି। ଆଉ ଦେହ ଭଲ ନଥିଲେ ବି ଘଣ୍ଟାଟେ ଚାଲିବା ପାଇଁ ପଳେଇ ଆସିଥିଲି। ଆଉ ଆଜି ଟିକେ 2 ଦିନ ଅପେକ୍ଷା ଭଲ ଲାଗୁଛି, ତ ସେଇଥିପାଇଁ ଆଜି ଅଧିକା ଟାଇମ୍ ଚାଲିବି, 2 ଘଣ୍ଟା, 2.5 ଘଣ୍ଟା। ଖରା ତ ଆଜି ଏତେ ହେଉନି, ଦେଖୁଛି ଯଦି 11ଟା ପରେ ଅଧିକା ଖରା ହେବ ତାହେଲେ ଚାଲିପାରିବିନି, ଆଉ ଯଦି ଖରା ହେବନି ତାହେଲେ ଚାଲିବି। କିନ୍ତୁ ଖରା ସିଜନ୍ ପଳେଇ ଆସିଲାଣି, ଏଇ ପାଖରେ ପ୍ରବଳ ଗରମ ଲାଗିବ, ଚାଲିବା ଏକ୍ସରସାଇଜ କରିହେବନି। ରାତିରେ ହିଁ ଅଧିକା ଟାଇମ୍ ଚାଲିହେବ, ଦିନ ବେଳେ ପୁରା କମ୍। ଦେହ ଭଲ ନଥିଲେ ପୁରା ପାଇପକୁ ଟାଇଟ୍ କି ଧରିବାକୁ ପଡ଼ୁଛି। ଏମିତି ଏବେ ଯେମିତି ହାଲକା ଧରୁଛି, ସେମିତି ଧରିବାକୁ ପଡ଼ୁନି। ସେଇ ଟାଇମ୍ରେ ପୁରା ଟାଇଟ୍ କି ଧରିବାକୁ ପଡ଼ୁଛି, ଅଣ୍ଟା ବି ହଲୁଥିବ। ଆଉ ଜ୍ୱର ଯଦି ଆଣୁନଥିବ, ଦେହ ଭଲ ଥିବ, ତାହେଲେ ହାଲକା ହାଲକା ପାଇପକୁ ଧରିକି ଛିଡ଼ା ଉଠୁଛି। ତ ଆଜି ଘରେ କିଏ ନାହାନ୍ତି, ବାପା ଆସିଲେଣି ଆଉ ସାନ ମାମୁଁ, ମୁଁ, ମା ଯାଇଛନ୍ତି ସାନ ଭଉଣୀ ଘରକୁ, ଆଉ ଆଈ ମା ଯାଇଛନ୍ତି ମ୍ୟାରେଜ ଘରେ, ଆଜି ଗଲେ ସକାଳେ। ଆଉ ସାନ ମାଇଁ ଯାଇଛନ୍ତି ମାଛ ଧରିବା ପାଇଁ। ତ ଏବେ ସାନ ମାମୁଁ ଆଉ ମୁଁ 2 ଜଣ ଅଛୁ। ସାନ ମାମୁଁ ଆଜି କରୁଛନ୍ତି ରୋଷେଇ, ଯେହେତୁ ଘରେ ଲୋକ ନାହାନ୍ତି କେହି, ସେଇଥିପାଇଁ। ନହେଲେ ସାନ ମାଇଁ ରୋଷେଇ କରିଦେଇଥାନ୍ତେ, ଯଦି ଆଇମା ଥାନ୍ତେ ଆଇମା, କିନ୍ତୁ ସମସ୍ତେ ଯାଇଛନ୍ତି, ତ ସେଇଥିପାଇଁ ସାନ ମାମୁଁଙ୍କର ଦାୟିତ୍ୱ ଆଜି ରୋଷେଇ। ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିସାରିଲା ପରେ ସାନ ମାମୁଁ ଆଣିଦେବେ ପାଣି। ତ ସାଙ୍ଗମାନେ, ଆଉ ଘଣ୍ଟାଟେ ତ ଚାଲିଲେଣି, ଆଉ ଘଣ୍ଟାଟେ ଏଇଠି ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇକି ପଳେଇବି ରୁମକୁ। ତ ସାଙ୍ଗମାନେ, ବେଡ଼ର ଏକ୍ସରସାଇଜ କରିସାରିଲିଣି, ଏବେ ଗୋଡ଼ ଉଠେଇବା ଏକ୍ସରସାଇଜ କରିବି। ରାଇଟ୍ ଗୋଡ଼କୁ ତ ନିଜେ ଉଠେଇ ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ତବାଲ ବାନ୍ଧିକି କରିବାକୁ ପଡ଼ୁଛି। ଆଉ ଏବେ ଲେଫ୍ଟ ଗୋଡ଼କୁ ତବାଲ ବାନ୍ଧିଦେବି, ତାପରେ ଉଠେଇବା ଏକ୍ସରସାଇଜ କରିବି। ଆଉ 4ଟା ହେଲେ ବାହାରେ ପଳେଇବି ଚାଲିବା ପାଇଁ। ତ ସାଙ୍ଗମାନେ, ନିଜେ କେଉଁ କାମ କରି ହେଉନି, ରୋଷେଇ କରିଦେଉଛି, କିନ୍ତୁ ସେଇ କାମରେ ବି ଅନ୍ୟମାନେ ହେଲ୍ପ କରିଲେ ହେଉଛି। ଯେମିତି ସବୁ ଜିନିଷ ଏଇ ପାଖରେ ଯୋଗେଇ ଦେଲେ ହିଁ କରିପାରୁଛି। ତ ସେଇଟା ହେଲା ସବୁଠୁ ବଡ଼ ଅସୁବିଧା। ଯଦି ମୁଁ ମୋ ନିଜ କାମ କରିପାରିବି ସବୁ, ତାହେଲେ ଆଉ ଘର ଲୋକଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ଆଉ ମୋ ପାଇଁ ବି ଘର ଲୋକ ଏତେ ଅସୁବିଧାରେ ପଡ଼ିବେନି। ଏବେ କିଏ ନା କିଏ ଥିବାକୁ ପଡ଼ୁଛି। ବାହାରେ ବାହାରିବା ବି ହେଉନି, କିଏ ଜଣେ ଆସିକି ଓହ୍ଲେଇ ଦେଲେ ବାହାରେ ବାହାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଡ଼କୁ ବିଲକୁଲ ବି ଟେକି ହେଉନି, କିନ୍ତୁ ଏଇପଟେ ଟାଣି ହେଉଛି। ସେଇଥିପାଇଁ ଏଇ ତବାଲ ବାନ୍ଧିକି ଏବେ ବି କରୁଛି ଏଇ ଏକ୍ସରସାଇଜ। ତ ଏଇଟା 15 ମିନିଟ୍ କରିବି, ଲେଫ୍ଟ ଗୋଡ଼କୁ 15 ମିନିଟ୍ ଆଉ ରାଇଟ୍ ଗୋଡ଼କୁ 15 ମିନିଟ୍। କିନ୍ତୁ ଏଇପଟେ ଟାଣି ପାରୁଛି ଏଥର, ନହେଲେ ଏଇପଟେ ବି ଟାଣି ହେଉନଥିଲା। ଏବେ କେତେ ଦିନ ହେବ, ମାସେ ଦେଢ଼ ମାସ ତ ଏମିତି ଟାଣି ହେଉଛି, ନହେଲେ ହେଉନଥିଲା। ରାଇଟ୍ ଗୋଡ଼କୁ ବି ଏମିତି କରି ହିଁ ରିକଭରି କରିଥିଲି। ତ ଏଗୁଡ଼ାକ ଏକ୍ସରସାଇଜ ମୁଁ ନିଜେ ନିଜେ ହିଁ କରିଦେଉଛି, ଆଉ ଅନ୍ୟମାନେ କିଏ ବ୍ୟାଣ୍ଡେଡ଼ ବାନ୍ଧିକି ଧରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏଇଟା ଯାକ ନିଜେ କରୁଛି। ଟ୍ରାଏ କରୁଛି ମୁଁ ମୋର କାମ ଗୁଡ଼ାକ ନିଜେ କରିବା ପାଇଁ, କିନ୍ତୁ ହେଉନି, ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ହିଁ। ଛୋଟିଆ କାମ ହେଲେ ବି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଆଜି ମା ନଥିଲେ ଆଉ ସାନ ମାମୁଁ ବି ସକାଳେ ସକାଳେ ରହିଯାଉଛି, ଗୁଡ଼ାଏ କାମ ସାନ ମାମୁଁଙ୍କର, ତ ସେଇଥିପାଇଁ ସକାଳୁ ଆଉ ଏକ୍ସରସାଇଜ କରିପାରିଲେନି। ମୁଁ ହିଁ ନିଜେ ନିଜେ କରିଦେଲି, ଆଉ ବାକି କେତେଟା ଏକ୍ସରସାଇଜ ମୁଁ କରିପାରିବିନି, ତ ସେଇ ଏକ୍ସରସାଇଜ ଗୁଡ଼ିକ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଅନ୍ୟମାନେ କେହି ନଥିଲେ ସେଗୁଡ଼ାକ କରିହେଉନି। ଆଉ ଯେଉଁ ଯେଉଁ ଏକ୍ସରସାଇଜ ଏମିତି ତବାଲ ବାନ୍ଧିକି, ବ୍ୟାଣ୍ଡେଡ଼ ବାନ୍ଧିକି କରିଦେଉଛି ସେଇଟା, କିନ୍ତୁ ଯେଉଁଟା ବିଲକୁଲ ବି କରିହେବନି ସେଇଟା ଯାକ ଛାଡ଼ି ଦେଉଛି। ଆଜି ସେଇ ଏକ୍ସରସାଇଜ ଗୁଡ଼ାକ କରିନି। ଆଉ ଦେଖନ୍ତୁ, ପାଦ ବି ପୁରା ଫୁଲି ଯାଇଛି। ଆଜି ଏକ୍ସରସାଇଜ କମ୍ କରିଛି, ସେଇଥିପାଇଁ ପୁରା ଫୁଲି ଯାଇଛି। ଯଦି ସେଇ ଏକ୍ସରସାଇଜ ଗୁଡ଼ାକ ମୁଁ ନିଜେ କରିପାରିବି, ତାହେଲେ ପାଦ ଆଉ ଏତେ ଫୁଲିବନି। ମା ଆଜି ପଳେଇ ଆସିବେ, ତାପରେ କାଲିଠୁ କରିବି କଣ୍ଟିନ୍ୟୁ। ତ ଏଇ ଗୋଡ଼କୁ ଆଉ ତବାଲ କି ବ୍ୟାଣ୍ଡେଡ଼ ବାନ୍ଧିବାକୁ ପଡ଼ୁନି, ନିଜେ ହିଁ ଟେକି ଦେଉଛି। ସେଇଥିପାଇଁ ଲେଫ୍ଟ ଗୋଡ଼କୁ ହିଁ ଅଧିକା କରୁଛି, ରାଇଟ୍ ଗୋଡ଼କୁ କମ୍ କରୁଛି। ଏଇଟା ଶୋଇକି ବି ଉପରେ ଟେକି ପାରୁଛି, ଆଉ ଏଇଠି ବି ନିଜେ ରଖିଦେଉଛି, କିନ୍ତୁ ଲେଫ୍ଟ ଗୋଡ଼କୁ କରିହେଉନି। କିନ୍ତୁ ଆଗ ଅପେକ୍ଷା ବହୁତ ରିକଭରି ହେଲାଣି, ନହେଲେ ତ ଏଇ ଗୋଡ଼ ଏମିତି ହଲାଇବାକୁ ହେଉନଥିଲା, କିନ୍ତୁ ଏବେ ହଲେଇ ପାରୁଛି ଆଉ ଆଗକୁ ବି ଟାଣି ପାରୁଛି। ତ ସାଙ୍ଗମାନେ, ବସିକି ମୁଁ ଏଇ ଏକ୍ସରସାଇଜ କରିବି 15 ମିନିଟ୍, ତାପରେ ବାହାରକୁ ପଳେଇବି ଚାଲିବା ପାଇଁ। ତ ଟ୍ରାଏ କରୁଛି ଅନ୍ୟ କାମ ଯାକ ବି ନିଜେ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଘର ଲୋକଙ୍କ ହେଲ୍ପ ମାଗିବାକୁ ପଡ଼ୁଛି, ତ ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ତ ସାଙ୍ଗମାନେ, ଯେଉଁ କାମ ବି କରିବା ପାଇଁ ଟ୍ରାଏ କରୁଛି, ତ ସେଇ କାମରେ ଘର ଲୋକଙ୍କ ଟିକିଏ ବି ହେଲ୍ପ ମାଗିବାକୁ ପଡ଼ୁଛି, ତେବେ ଯାଇକି କରିହେଉଛି, ନହେଲେ ବିଲକୁଲ ବି କରିହେଉନି। ଯଦି ମୁଁ ନିଜ କାମ ନିଜେ କରିପାରିବି, ତ ଘର ଲୋକ ଆରାମସେ କୁଆଡ଼େ ଗଲେ ବି ଟେନସନ୍ ନାହିଁ। କିନ୍ତୁ ଏବେ ଘର ଲୋକ ଯଦି ନଥିବେ, କିଛି କରିହେଉନି। ରୋଷେଇ ବି କରିବା ପାଇଁ ହେଲେ ଜିନିଷ ଆଣିକି ରଖିବାକୁ ପଡ଼ୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।